ଉମାଶଙ୍କର ଉଚ୍ଚ ବିଦ୍ୟାଳୟରେ 74ତମ ଗଣତନ୍ତ୍ର ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଜୟପାଟଣା ଉମାଶଙ୍କର ଉଚ୍ଚ ବିଦ୍ୟାଳୟରେ ଜାତୀୟ ଦିବସ ପାଳନ କମିଟି ଏନ୍ଡିସିସି ଦ୍ୱାରା 74ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜୟପାଟଣା ତହସିଲଦାର ଶ୍ରୀମତୀ ସୁଭଦ୍ରା ମୁଣ୍ଡିକା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ସିଡିପିଓ ବିନୀତା ଜେଠୀ, ଜୟପାଟଣା ଆଇଆଇସି ବାସୁଦେବ ଛତ୍ରିଆ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ NDCC coordinator Prakash Duria, NDCC vice president Pratap Das ଅଧିକାରୀ, ଅଗ୍ନିଶମ ବିଭାଗ ଅଧିକାରୀ ବୁଲୁ ସାହୁ, ଏନ୍ଡିସିସି ସଭ୍ୟ କୃଷ୍ଣଚନ୍ଦ୍ର ରାଉତ, ଏମ୍ସିସି ଶିକ୍ଷକ ପ୍ରଭାତ ପଣ୍ଡା, ମାରୱାଡ଼ି ଯୁବ ମୋର୍ଚ୍ଚା ସଭାପତି ଅଜିତ ଅଗ୍ରୱାଲ ଓ ପିଣ୍ଟୁ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିଲାବେଳେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ଏହି ଗଣତନ୍ତ୍ର ଦିବସକୁ ଶତାଧିକ ଦର୍ଶକ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ପରିବାରବର୍ଗ ସମସ୍ତେ ଉପସ୍ଥିତ ରହି ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହ ଏହି ଗଣପର୍ବକୁ ପାଳନ କରିଥିଲେ। ପରିଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଧର୍ମଗଡ଼ରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, ଡଟ୍ ପ୍ଲସ୍।
କୁଇଜ୍ ହେସି, ସଙ୍ଗ ହେସି, ଚିତ୍ରାଙ୍କନ ହେସି। ସେଟା ଜୁନିୟର ଲେବୁଲ୍ ହେସି, ସିନିୟର ଲେବୁଲ୍ରେ ହେସି। ଆଉ ଛୁଆମାନଙ୍କର ଯେହେତୁ ଆଗକେ ଯିବା ଲାଗି ଏଇଟା ଗୋଟେ କାର୍ଯ୍ୟକ୍ରମଟା ଏଇ ଅଞ୍ଚଳରେ ଚାଲି ରହୁଛେ।
କେତେଟା ସ୍କୁଲ ପାର୍ଟିସିପେଟ୍ କରିଛି?
ଇନ ତ ଆମର ଯେହେତୁ ଜୟପାଟଣାର ଆଜି କିଛି ନହେଲେ ବି ଟୋଟାଲ ଜୁନିୟର ଗ୍ରୁପ୍ ଆଉ ସିନିୟର ଗ୍ରୁପ୍ ମିଶିକି।